ମାଳି ପକେଇ ହରିନାମ ଜପ କରିବ। ସକାଳେ ସନ୍ଧ୍ୟାବେଳେ ଭାଗବତ ଗୀତା ପାଠ କର। ଆଉ ରାତି ହେଇଗଲେ ମଦ ମାଂସରେ ବୁଡି ରହି ବେଶ୍ୟାମାନଙ୍କ ସହିତ ମିଶି ରାତି କଟାଅ। ଏଇଆ ଶିଖେଇଛ ତମେ ତମ କୁଳନନ୍ଦନକୁ? ଆରେ, ନିଜେ ତ ବାଟବଣା ହେଇଗଲ, ଶେଷରେ ନିଜ ପୁଅଟାକୁ ବି ତମେ ବାଟବଣା କରିଦେଲ।
ତମେ ବନ୍ଦ କରିଦେଇଛ ଗୀତା ଭାଗବତର ପବିତ୍ର ବାଣୀକୁ। କଳଙ୍କ ଲଗେଇ ଦେଇଛ ଏ ବ୍ରାହ୍ମଣ ସମାଜରେ। ତମ ଭଳି ପାପୀ ଦେଉଳି ପଶିବା ପାପ।
ବାଃ ବାଃ ବାଃ, ଶାଶୁ ବୋହୂ ଦିଟା ମିଶି ଏଠି ଗୋଟେ ମହାଭାରତ ଆରମ୍ଭ।
ହଁ, ତମେ କହିଲ, ସେ ଚଇତା ଗୋଛାୟତ ତମର କିଏ ଅପରାଧ କରିଥିଲା? କାହିଁକି ତା ସୁନା ସଂସାରରେ ନିଆଁ ଲଗେଇ ତମେ ଜଳି ପଡି ବାଉଁଶ କରିଦେଲ? ଶୁଣ, ନିଜ ପୁଅର କଳଙ୍କ ଲୁଚେଇବାକୁ ଯାଇ ତମେ ଆଉ ମହାପାପ କରନି। ପାରୁଛ ଯଦି ଏ ଲାଲାକୁ ସିଧା ପୋଲିସ ହାତ ଦେଇଦିଅ, ସେ କୋର୍ଟ ତାର ବିଚାରଟା କରିଦଉ।
ମାଧବୀ, ଏ ମାଧବୀ ଲତା, 30 ବର୍ଷ ହେଲାଣି ଏ ଘରକୁ ବୋହୂ ହେଇ ଆସିଲି। ଆଲୋ, ତୁ କଣ ଜାଣିନୁ ଏ କେଶବ ବଡ ପଣ୍ଡାର ବିଚାରଟା କୋଉଠି ହୁଏ?
ହୁଏ।
ଥାନା ମୋ ଦାଣ୍ଡ ଦୁଆରକୁ ଆସେ।
ଆସେ, ଆସେ।
କୋର୍ଟ ମୋ ଘରେ ଚାଲେ ଆଉ ବିଚାରଟା ମୁଁ କରେ। ଆଲୋ, ହାଣିଛି, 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 ଶହେ ଶହେ ଟାଙ୍କୁ ହାଣିଛି। ଆଲୋ ଦେଖ, ଦେଖ, ମୋ ଦେହରେ ଯେତିକି ଲୋମ ଅଛି ସେତିକିଟା ନାରୀକୁ ଧର୍ଷଣ କରିଛି। କେତେ ଥର ଜେଲ ଯାଇଛି ଆଲୋ, କେତେ ଥର ଫାଶୀ ପାଇଛି। ମୋ ପୁଅ ମଦ ନିଶା।
ସମୁଦି, ଏଇ ଯୋଉ ବାଟ ଘାଟ, ଦୋକାନ ବଜାର, ଏଇ ଯୋଉ ଲୋକେ କଥାବାର୍ତ୍ତା ହଉଛନ୍ତି, ସେ କଥାଟା କଣ ସତ?
ବୁଝିଲ ସମୁଦି, ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ଏଠି ସୋରିଷଟେ ଫୁଟିଲେ ସୋସିଆଲ ମିଡିଆରେ ବୋମା।
ବମ୍ ନୁହଁ ସମୁଦି, ଆଟାମ ବମ୍ ଫୁଟିଲା ଭଳିଆ ଲୋକ କଥା ହଉଛନ୍ତି। ଲୋକେ କଥା ହଉଛନ୍ତି ସେ ଚଇତା ଗୋଛାୟତର ଝିଅକୁ ମୋ ଜ୍ୱାଇଁ କୁଆଡ଼େ ଦୁଷ୍କର୍ମ କରି ମାରି ଦେଇଛନ୍ତି।
ସମୁଦି, ଆରେ ମୋ ପୁଅ ଅନବରତ ଭାଗବତ ପ୍ରେମରେ ବୁଡି ରହୁଛି। ଦେଖୁଛ, ଦେଖୁଛ ସମୁଦି, ଦେଖୁଛ? ଆରେ ସିଏ ଏମିତି କାମ କରିପାରିବ?
ରଖ ହେ ତମ ଗୋବିନ୍ଦ, ସେତିକି ଥାଉ। ନାଇଁ ସମୁଦି, ମତେ ଖାଲି ଏତିକି କୁହ, କାଲିର ଘଟଣାଟା ସତ ନା ମିଛ?
ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, ଏ କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ଏ ମୀରା, କଣ ହେଇଛି ତୋର? ତୋ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ଆରେ କଣ ହେଇଛି ତୋର କହ, ତୋର କଣ ହେଇଛି?
ବାପା, ମୋରି ଆଖି ସାମ୍ନାରେ ମୋର ଏଇ ରାକ୍ଷସ ସ୍ୱାମୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି। ଆଉ ଏ କଥାରେ ମୁଁ ବିରୋଧ କରିବାରୁ ମତେ ସେ ବିଧବା ସଜେଇ ଦେଇଛି। ବାପା, ତମେ ମତେ ବୈକୁଣ୍ଠପୁର ଭାବି ଏ ଘରକୁ ପଠେଇଥିଲ ନା? ହେଲେ ବାପା, ଏଇଟା ବୈକୁଣ୍ଠପୁରୀ ନୁହେଁ, ଏଇଟା ହଉଛି ଗୋଟେ ରାକ୍ଷସପୁରୀ। ଏଠି ଖାଲି ରାକ୍ଷସ ହିଁ ରାକ୍ଷସ।
ସମୁଦି, ସମୁଦି, ବୋହୂ କହୁଛି କଥାଟା ଯଦି ସତ, ମୋ ପୁଅ ଗୋଟେ ମଦ ନିଶାରେ କଣଟେ ଭୁଲ କରିଦେଇଛି, ପୁଅଟାକୁ ଆଉ କଣ ଫାଶୀ ଖୁଣ୍ଟକୁ ପଠେଇ ଦେଇଥାନ୍ତି। ବୁଝିଲ ସମୁଦି, ଟଙ୍କା ଦେଇ ଆଇନ କୋର୍ଟ କଚେରୀ ସବୁର ମୁହଁ ମୁଁ ବନ୍ଦ କରିଦେବି। ମୋ ପୁଅ ନନ୍ଦଲାଲାର କିଛି ଭୁଲ, ସେ କଥା ଛାଡ଼। ସମୁଦି, ଆସ, ଆମେ ଭିତରକୁ ଯିବା, ଦି ସମୁଦି ମିଶି କେତେ କଥା ହବା। ଆସ ଆସ ସମୁଦି, ଆସ।
ଯୋଉ ବାପା ଟଙ୍କା ଦେଇ ପୁଅର କୁକର୍ମକୁ ଲୁଚାଇ ଦିଏ, ସେଇଟା ବାପା ନୁହେଁ, ଶୈତାନ।
ସମୁଦି,
ହାତଟାକୁ ସିଧା ରଖନ୍ତୁ। କି ଶିକ୍ଷା ଦେଇଛ, କି ସଂସ୍କାର ଦେଇଛ? ପବିତ୍ର ଗୀତା ଭାଗବତର ଦୁହାଇ ଦେଇ ତା ହାତରେ ମଦ ବୋତଲ ଧରେଇ ଦେଇଛ। ନାରୀ ଜାତିକି ସମ୍ମାନ ଦେବା ପରିବର୍ତ୍ତେ ନାରୀ ଦେହକୁ ଉପଭୋଗ କରୁଛି। ଧିକ୍ ତମ ପୁଅକୁ, ସତ ଧିକ୍ ତମ ବାପ ପଣିଆକୁ।
ସମୁଦି, ଜମା ସେ ଭୁଲ କରନି ସମୁଦି, ଝିଅର ଭବିଷ୍ୟତ କଥା ଟିକେ ଚିନ୍ତା କର।
ମୁଁ ମୋ ଝିଅକୁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଗ୍ରହଣ କରିବାକୁ ସଂସ୍କାର ଦେଇଛି। ସିଏ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ ଆଉ ଦେଖାଇଦବ ଏ ସମାଜକୁ, ଏ ନାରୀ ସମାଜ, ଏମିତି ପାପୀ ରାକ୍ଷସ ସ୍ୱାମୀ ଥାଉ ଥାଉ ତମେ ମାନେ ବିଧବା ହେଇଯାଅ। ଏ ମୀରା, ଚାଲ ମୋ ସାଙ୍ଗରେ ଥାନାକୁ ଚାଲ।
ବାପା।
ରୁହ ପ୍ରଭୁରାମ, ସେ ଭୁଲ କରନି। ଟଙ୍କା ଦେଇ ଆଇନକୁ ଆୟତ୍ତ କରିବାକୁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଙ୍କରେ ନା ଘରେ ଟଙ୍କା ଗଣା ମେସିନ ରଖିଛ ଟଙ୍କା ଗଣିବା ପାଇଁ? ଏ ପ୍ରଭୁରାମର ବାପା ଯେତିକି ସମ୍ପତ୍ତି ଛାଡ଼ି ଦେଇ ଯାଇଛି, ଯଦି ତା ଦେହରୁ ଗୋଟେ ଏକର ବିକିବ ନା, ତମ ଭଳିଆ 100ଟା କେଶବ ବଡ଼ ପଣ୍ଡାକୁ କିଣିବ। ଆଉ ମୁଁ ଦେଖିବି ତମେ କେତେ ଟଙ୍କା ଦେଇ ଆଇନକୁ କିଣୁଛ। ଦେଖା ହବ କୋର୍ଟ। ଆଉ ଗୋଟେ କଥା ମନେ ରଖ କେଶବ ବଡ଼ ପଣ୍ଡା, ଅହଙ୍କାର ବୃକ୍ଷରୁ କେବଳ ଏମିତିକା ସର୍ବନାଶର ଫଳ ଫଳେ।
ଛାଡ଼!
ଆମ ଘରେ ବିଭୀଷଣଟା କିଏ?
ତୋର ଏଇ ସାବତ ମା।
ଆଜି ପରଶୁରାମ ସାଜି ମୁଁ ମାତୃ ହତ୍ୟା କରିବି।
ନାଇଁ ନନ୍ଦଲାଲ, ପାପ ଲାଗିବ। ଏ ପୋଡ଼ା ମୁହିଁ କଥା ମୁଁ ବୁଝୁଛି। ଏ ପୋଡ଼ା ମୁହିଁ, ସମୁଦିକି କିଏ ଫୋନ
ମୁଁ କହିପାରିବିନି।
କହିପାରିବୁନି? କିଏ ଫୋନ କରିଥିଲା ସମୁଦିକି?
ମୁଁ ଜାଣିନି।
ତୁ ଜାଣିନୁ?
ପିତାଶ୍ରୀ, ପିତାଶ୍ରୀ, ମାତେ ମରିଯିବେ ଯେ।
ମନେ ରଖ, ଆମେ ବାପ ପୁଅ ନୀତି ଏମିତି ମଦ ମାଂସରେ ବୁଡ଼ି ରହିବୁ।
ବୁଡ଼ି ରହିବୁ।
ନୀତି ପର ନାରୀ ହରିବୁ।
ପିତାଶ୍ରୀ।
ଓ।
ଏଠି ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ।